ଅବସର ନେବାର 21 ବର୍ଷ ପରେ ଜଳସମ୍ପଦ ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିଛି ନ୍ୟାୟ। ତାଙ୍କର ପେନ୍ସନ୍, ଅବସରକାଳୀନ ସମସ୍ତ ପ୍ରାପ୍ୟ 2 ମାସ ଭିତରେ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଜଳସମ୍ପଦ ବିଭାଗ ଅଧୀନରେ କାମ କରି 1999ରେ ଅବସର ଗ୍ରହଣ କରିଥିବା କର୍ମଚାରୀ ପ୍ରେମାନନ୍ଦ ତ୍ରିପାଠୀ ଆଶ୍ୱସ୍ତ ହୋଇଛନ୍ତି।
ଦୀର୍ଘଦିନର ସଂଘର୍ଷ ପରେ ନ୍ୟାୟ ପାଇଲେ ପ୍ରେମାନନ୍ଦ, ତାହା ପୁଣି 21 ବର୍ଷ ପରେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ହରିରାଜପୁର ଗାଁର 81 ବର୍ଷ ବୟସ୍କ ପ୍ରେମାନନ୍ଦ ତ୍ରିପାଠୀ ହାଇକୋର୍ଟଙ୍କଠାରୁ ନ୍ୟାୟ ପାଇଛନ୍ତି। ତାଙ୍କୁ ତାଙ୍କର ଅବସରକାଳୀନ ସମସ୍ତ ବକେୟା ପେନ୍ସନ ଭତ୍ତା 2 ମାସ ମଧ୍ୟରେ ପ୍ରଦାନ କରିବାକୁ ହାଇକୋର୍ଟ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 1963 ଫେବୃଆରୀ 1ରେ ରାୟଗଡ଼ା ବଡ଼ନାଳ ଜଳସମ୍ପଦ ବିଭାଗ ଡିଭିଜନ ଅଫିସରେ କନିଷ୍ଠ ଷ୍ଟୋର କିପର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ପ୍ରେମାନନ୍ଦ ତ୍ରିପାଠୀ। 1999 ଫେବୃଆରୀ 28ରେ ସେ ଅବସର ଗ୍ରହଣ କରିଥିଲେ। ହେଲେ ସେତେବେଳେ ଜଳସମ୍ପଦ ବିଭାଗ ପ୍ରେମାନନ୍ଦ ୱାର୍କ ଚାର୍ଜ ରୁଲ୍ ଅନୁସାରେ ପେନ୍ସନ ପାଇବା ପାଇଁ ହକଦାର ନୁହନ୍ତି ବୋଲି ମନା କଲା। ପ୍ରେମାନନ୍ଦ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲକୁ ଗଲେ, ହେଲେ ସେଠାରୁ ବି ନିରାଶ ହୋଇଗଲେ। ଏହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରେମାନନ୍ଦ। ଆଉ ଏବେ ଆସିଛି କୋର୍ଟଙ୍କ ରାୟ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ପ୍ରେମାନନ୍ଦଙ୍କୁ ଏହା ଆଶ୍ୱସ୍ତ କରିଛି।
ମୁଁ ନ୍ୟାୟର ଆଶ୍ରୟ ନେଲି, ତେଣୁ ମୋର ଏଇଟା ମାନ୍ୟବର ଅଦାଲତ ମୋ ସପକ୍ଷରେ ରାୟ ଦେଇଛନ୍ତି। ସେ ଓକିଲ ସତ୍ୟଜିତ ବେହେରାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଦୟାକରି ମୋର ପ୍ରାପ୍ୟ ଯାହା 2 ମାସ ଭିତରେ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ହାଇକୋର୍ଟ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଖଣ୍ଡପୀଠ 81 ବର୍ଷୀୟ ପ୍ରେମାନନ୍ଦଙ୍କ ଆବେଦନର ଶୁଣାଣି କରି ତାଙ୍କୁ ଅବସର ସମୟ ପୂର୍ବରୁ ଗୋଟିଏ ଦିନ ପାଇଁ ନିୟମିତ କର୍ମଚାରୀ ଭାବେ ଗ୍ରହଣ କରାଯିବା ସହିତ ପେନ୍ସନ ଓ ଅବସରକାଳୀନ ସମସ୍ତ ପ୍ରାପ୍ୟ 2 ମାସ ମଧ୍ୟରେ ଦେବା ପାଇଁ ଜଳସମ୍ପଦ ସଚିବ ଓ ରାୟଗଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଶେଷରେ ଦୀର୍ଘ 21 ବର୍ଷର ଲଢ଼େଇ ପରେ ପ୍ରେମାନନ୍ଦଙ୍କୁ ନ୍ୟାୟ ମିଳିଛି। ପ୍ରେମାନନ୍ଦଙ୍କ ଓକିଲ ସତ୍ୟଜିତ ବେହେରା ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହ ଏହି ଆଦେଶ ବୃଦ୍ଧ ତଥା ରୋଗଗ୍ରସ୍ତ ପ୍ରେମାନନ୍ଦ ଓ ତାଙ୍କ ସ୍ତ୍ରୀଙ୍କ ପାଇଁ ସାହାରା ହେବ ବୋଲି କହିଛନ୍ତି।
ଆମେ ହଇରାଣ ହେଉଛୁ, ରୋଗାଗ୍ରସ୍ତ, ଆଉ ମେଡ଼ିକାଲ ଯାଇପାରୁନୁ, ଆଉ ବିଛଣାରେ ପଡ଼ୁଛୁ। ଆଉ ଆମେ ଆମର 2 ମାସ ଭିତରେ ଆପଣ ଆମ ପଇସା ଦେଲେ ଆମେ ମେଡ଼ିକାଲ ଯିବୁ, ଚିକିତ୍ସା ହେବୁ। ଆଉ ଆପଣଙ୍କୁ ମୋର ଅନୁରୋଧ, ଆପଣ ଶୀଘ୍ର ଆମ ପଇସା ଦିଅନ୍ତୁ।
ହାଇକୋର୍ଟର ଏଇ 3/2/2021ରେ ତାଙ୍କ ଫେଭରରେ ଅର୍ଡ଼ର କଲା ଏବଂ କହିଲା, ଯଦି ବି ପୋଷ୍ଟ ନଥିବ ତାହେଲେ ସୁପର ନ୍ୟୁମେରି ପୋଷ୍ଟ କ୍ରିଏଟ୍ କରିକି ତାଙ୍କୁ ରେଗୁଲାର କରିବେ one day prior to his retirement ଏବଂ ସବୁ ଏକ୍ସଟେଣ୍ଡ କରିବେ pensionary benefit within a period of 2 months ଭିତରେ ଦେବା ପାଇଁ ତାଙ୍କୁ କହିଛନ୍ତି।
ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ମାସ ଭିତରେ ଜଳସମ୍ପଦ ବିଭାଗ ତାଙ୍କ ପ୍ରାପ୍ୟ ଦେବାକୁ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ରୋଗାଗ୍ରସ୍ତା, ନିଜେ ବି ରୋଗାଗ୍ରସ୍ତା ପ୍ରେମାନନ୍ଦ ବାବୁ। ତେଣୁ ବର୍ତ୍ତମାନ ହାଇକୋର୍ଟଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ତେଣୁ ତୁରନ୍ତ ଜଳସମ୍ପଦ ବିଭାଗ ପ୍ରେମାନନ୍ଦଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ ତାକୁ ତୁରନ୍ତ ଦେଲେ ସେମାନେ ହୁଏତ ଉପକୃତ ହୋଇଯାଆନ୍ତେ। ନିଶ୍ଚିନ୍ତ କହିଲୁ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।